ହଉ। ଆଉ ଦିନ ସାରା ଛୋଟେଇ ଛୋଟେଇ ମୋ ଗୋଡ କଣ ହେଇଗଲାଣି। 5-10 ଟଙ୍କା ମାଗିଲା ବେଳକୁ ମୁହଁ ବୁଲେଇ ଚାଲି ଯାଉଛନ୍ତି। କେହି ତ କୋଉଠି ନାହାନ୍ତି, ମୁଁ କାହାକୁ ଏ କଥା କହୁଛି ବା? ନା, ଆଉ ଏ ଆକ୍ଟିଂ ଫାକ୍ଟିଂ କରିହବନି, ଏତିକିରେ ବନ୍ଦ। ଅଜବ ଲୋକ ପରା ଦୁନିଆରେ। ଦିନ ସାରା ଛୋଟେଇ ଛୋଟେଇ ସନ୍ଧ୍ୟା ବୁଡ଼ିଲେ 50 ଟଙ୍କାର ଅମୃତାଞ୍ଜନ ମୋ ଗୋଡରେ ଘଷା ହଉଛି। ଆକୁ 5-10 ଟଙ୍କା ମାଗିଲା ବେଳକୁ ଯେମିତି ଦୟା କରୁଛନ୍ତି ମତେ।
ମା, ଭିକ ଗଣ୍ଡେ ଦିଅ ମା। ମା, ଭିକ ଗଣ୍ଡେ ଦିଅ ମା। କାହିଁକି କାହିଁକି?
ଆକ୍ଟିଂ ବନ୍ଦ କର। କେହି କୋଉଠି ନାହାନ୍ତି, କହିଲା ମା ଭିକ ଗଣ୍ଡେ ମିଳୁ, ମା ନା ବୋପା।
ଗନ୍ଧିଆ, ତୁ ଆଜି କେତେ ପଇସା ହେଲା?
100 ଟଙ୍କା ବି ପୂରଣ ହଉନି। ଭିକ ଦେବାକୁ ସବୁ କୁନ୍ତୁ କୁନ୍ତୁ ହଉଛନ୍ତି ବେ।
ସେ କଥା ନୁହେଁ ବେ, କାଲି କାର୍ତ୍ତିକ ପୁନେଇ ଗଲା ତ, ଯିଏ ଯାହା ଦବା କଥା କାଲି ଦେଇ ଦେଇଛନ୍ତି। ଆଜି ଆଉ କାହାର ହାତ ଖୋଲୁନି।
ବର୍ଷକୁ ଦି ଚାରି ଥର କାର୍ତ୍ତିକ ପୂର୍ଣ୍ଣିମା ପଡନ୍ତା କି?
ନା ନା।
ଆରେ ହେ, କି ଲୋକ ଗୁଡା କିରେ? କିରେ, ଗୋଟିଏ ଦିନ ଦାନ କରିଦେଲେ କଣ ସବୁ ଧର୍ମ ଅର୍ଜନ କରିଦେଲେ? ବଡ ଅଜବ ଲୋକ ଦୁନିଆରେ।
ଶଳା, ଆଜିକାଲି ଭିକାରୀ ସଂଖ୍ୟା ବଢି ବଢି ଚାଲିଛି, ଭିକ ଦବା ଲୋକ କମି ଯାଉଛନ୍ତି।
ଠିକ କହିଛୁ।
ସେଇଥିପାଇଁ ତ ଆମ ଇନକମ କମିଗଲାଣି।
ଅନ୍ୟ ରାଜ୍ୟର ଭିକାରୀ ଗୁଡା ଆମ ଓଡିଶା ଭିତରକୁ ପଶି ଆସୁଛନ୍ତି। ଗୋଟା ମିଟିଂ ଡାକି ତାଙ୍କୁ ସବୁ ବିଦା କରିବାକୁ ପଡିବ।
ବଜେଇବା ତ ଆଉ।
ପରିଚୟ ପତ୍ର ଦେଖେଇଲେ ତ ଓଡିଶାରେ ଭିକ ମାଗିବେ, ନହେଲେ ଗୋଟା ଗୋଟା ତଣ୍ଟିଆ ଖାଇ ଏଠୁ ବିଦା ହେବେ।
ବାସ୍।
ର ର, ଇଏ କିଏ ଆଇଲାଣି ବେ? ଇଏ କିଏ ବେ? ଏ, କିଏ ତୁ?
ଧରି ନିଅନ୍ତୁ ଆପଣମାନଙ୍କ ପରି ମୁଁ ଜଣେ ଭିକାରୀ।
ଏ, ଆମ ପରି ତୁ ଜଣେ ଭିକାରୀ? ତୁ କୋଉଠିକାର ଭିକାରୀ ବେ? ତୋ I card ଦେଖେଇଲୁ।
କାର୍ଡ?
ହଁ, ଓଡିଶା ଭିକାରୀ ଉନ୍ନୟନ ସଂଘର କାର୍ଡ ଦେଖା।
ବିନା କାର୍ଡରେ ଭିକ ମାଗିବୁ, ତୋର ଏତେ ସାହସ?
ବେ, ମତେ ଚିହ୍ନିଛୁ? ମୁଁ ହଉଛି ଭିକାରୀ ସଂଘର ପ୍ରେସିଡେଣ୍ଟ ମିଷ୍ଟର କନ୍ଦର୍ପ ଉରୁପ ଗନ୍ଧିଆ।
ଏଇ, ମତେ ଚିହ୍ନିଛୁ?
ନାହିଁ।
ମୁଁ ହଉଛି ଭିକାରୀ ସଂଘର ସେକ୍ରେଟାରୀ ମିଷ୍ଟର ଗିରିଧର ଉର୍ଫ ଗିରିଆ। ମୋର ଭିକ ମାଗିବାରେ 10 ବର୍ଷର ଏକ୍ସପିରିଏନ୍ସ ଜାଣିଛୁ?
ହଁ।
ଆଉ
ମୋର ତାଠୁ 4 ବର୍ଷ ଅଧିକା, 14 ବର୍ଷର ଏକ୍ସପିରିଏନ୍ସ।
ତାହେଲେ ମତେ ନେଇକି ଭିକାରୀ କରେଇ ଦିଅ।
ହଁ, କରେଇଦେଲେ ତୁ ହେଇଯିବୁ। ଆଉ ବାପା, ଜଣେ ଚାହିଁଲେ ସହଜରେ ମୁଖ୍ୟମନ୍ତ୍ରୀ ହେଇଯାଇ ପାରିବ, କିନ୍ତୁ ଭିକାରୀ ହବା ଏତେ ସହଜ ନୁହଁ, ଭାରି କଷ୍ଟ।
ଇରେ, ଭିକାରୀ ହବା ପାଇଁ ଟ୍ରେନିଂ ଯିବୁ।
ଆଉ
ତିନି ଚାରିଟା ପରୀକ୍ଷା ଦବୁ। ତୋର ଇଣ୍ଟରଭ୍ୟୁ ହବ, ସିକ୍ୟୁରିଟି ମନି ଡିପୋଜିଟ କରିବୁ।
ନେ, ନେ, ନେ।
ତିନି ଚାରିଟା ଭିକାରୀଙ୍କର 3-4 ମାସ କାମ ଧନ୍ଦା କରିବୁ, ତାପରେ ଯାଇ ଭିକାରୀ ନଉ।
ମୁଁ କାମ କରିବାକୁ ରାଜି ଅଛି। ଯୋଉ କାମ କହିବେ ମୁଁ ସେଇ କାମ କରିବା ପାଇଁ ରାଜି ଅଛି। ଖାଲି ମତେ ଟିକେ ଭିକାରୀ କରେଇ ଦିଅନ୍ତୁ।
ନାଇଁ ନାଇଁ ନାଇଁ, ଆଜି ଆମ ପାଖରେ ସମୟ ନାହିଁ। ସଲମାନ ଖାନ ଗୋଟେ ସିନେମା ରିଲିଜ ହଉଛି, 8ଟା ଟିକେଟ ଆଡଭାନ୍ସ ଆଣିଛୁ, 32 ଜଣ ଭିକାରୀ ସିନେମା ଦେଖିବାକୁ ଯିବୁ।
ତୁ ଗୋଟେ କାମ କର, ସନ୍ଧ୍ୟା 7ଟା ବେଳେ ହନୁମାନ ମନ୍ଦିର ଦେଖା କର।
ହେ, 7ଟା ବେଳେ ହନୁମାନ ମନ୍ଦିରରେ ମିଟିଂ ଅଛି।
ହଁ ବେ।
6ଟାରେ ଆସି ଦେଖା କରିବୁ।
ଆଜ୍ଞା, ମୋ କଥା ଟିକେ ଶୁଣନ୍ତୁ। ମୋ ମାମା ମେଡିକାଲରେ ପଡିଛି। ମୁଁ ଭିକ ମାଗି ପଇସା ନେଲେ ମୋ ମାମା ପାଇଁ ମେଡିସିନ କିଣିବି। ଏତିକି ତ ଦୟା କରନ୍ତୁ, ଥରେ ମୋ ମାମା ମୁହଁକୁ ଚାହାନ୍ତୁ।
ମା?
ହଁ, ମୋ ମାମା।
ମା?
ହଁ, ମା ମା।
ମା!
କଣ ହେଲା? ମା ନା ଶୁଣିଲା ମତେ ଏମିତି କାନ୍ଦିଲୁ କାହିଁକି?
ତୋ ମା କଥା ଶୁଣି ମୋ ମା କଥା ମୋର ମନେ ପଡିଗଲା।
ତମ ମାର କଣ ହେଇଛି?
ନା, ତା ମା ବାଦାମବାଡି ବସଷ୍ଟାଣ୍ଡରେ ଭିକ ମାଗୁଥିଲା।
ସେତେବେଳେ ମୁଁ ଛୋଟ ପିଲା। ଦିନେ ମୋ ମା ଆଉ ଗୋଟେ ହାଇ କ୍ଲାସ ଭିକାରୀ ପ୍ରେମରେ ପଡି ଓଡିଶା ଛାଡି ଅନ୍ୟ ରାଜ୍ୟକୁ ପଳେଇଲା।
କଣ ହେଲା? ଏଇ, ତମର ପୁଣି କଣ ହେଲା? ତମେ କାହିଁକି ଏମିତି କାନ୍ଦିଲ?
ତା ମା ଯୋଉ ଭିକାରୀ ସାଙ୍ଗରେ ପଳେଇଲା, ସେଇ ଭିକାରୀ ମୋ ବାପା।
ହଁ।
ସେଇଦିନ ଠାରୁ ଆମେ ଦି ଭାଇ ଭଳି ରହୁଛୁ, ସାଙ୍ଗ ହେଇ ଭିକ ମାଗୁଛୁ।
ଭାଇ।
ମତେ ବି ଆଜିଠାରୁ ତମର ଗୋଟେ ଭାଇ ବୋଲି ଭାବ। ଆଜିଠାରୁ ଆମେ ତିନି ଭାଇ, ତିନି ଭାଇ ସାଙ୍ଗ ହେଇକି ଭିକ ମାଗିବା।
ହଉ, ହେଲା, ହେଲା, ହେଲା। ଆଜିଠୁ ତୁ ଆମ ସାଙ୍ଗରେ ଭିକ ମାଗିବୁ।
ଧନ୍ୟବାଦ ଭାଇ, ବହୁତ ବହୁତ ଧନ୍ୟବାଦ।
ନୋ ଧନ୍ୟବାଦ। ହେଲେ ଗୋଟେ କଣ୍ଡିସନ, ଯାହା ଭିକ ମାଗି ଆଣିବା ସମାନ ତିନି ବାଣ୍ଟେ ହବ।
Thank you ଭାଇ, thank you so much.
English ଫିଂଲିଶ ଚଳିବନି ବେ। ଭିକାରୀ ହବା ଗୋଟେ ଅଲଗା ସିଷ୍ଟମ, ଭିକାରୀ କଳା ଗୋଟେ ଅଲଗା କଳା।
ଏଇ, ତୁ ଭିକାରୀ ହବୁ? ମୁଁ ତୋତେ ଟ୍ରେନିଂ ଦଉଛି, ଶୁଣୁ। ପ୍ରଥମେ ମେକଅପ, ତାପରେ କଷ୍ଟ୍ୟୁମ, ତାପରେ ଏକ୍ସପ୍ରେସନ, ତାପରେ ଡାଇଲଗ ଡେଲିଭରି, ତାପରେ ଭିକାରୀ।
ଏ ରହ, ରହ, ମୁଁ ସବୁ ବ୍ୟବସ୍ଥା କରିଦଉଛି।
କଣ? କଣ ବ୍ୟବସ୍ଥା?
ଏ ରହ, ମୋ ସାର୍ଟ ଫାଟ ତାକୁ ହବ କି ନାହିଁ?
ହବ, ଦେଖିକି ଚେଷ୍ଟା କର।
ଏଇଠି ଆ।